ଆମର ଏଇ ଯେଉଁ ଶିକ୍ଷୟିତ୍ରୀ ଆଜି ଡେଥ୍ କରିଛନ୍ତି ହାର୍ଟ ଆଟାକ୍ରେ, ସେ ଦୀର୍ଘ ଦିନ ଧରିକି SIR କାମ ଚାଲିଛି, ପ୍ରେସର ଥିଲେ ଆଉ ରାତି 1 ପର୍ଯ୍ୟନ୍ତ କାମ କରୁଥିଲେ, ପୁଣି ଭୋରରୁ ଉଠିକି କାମ କରୁଥିଲେ, ବହୁତ ଷ୍ଟ୍ରେସ୍ରେ ରହୁଥିଲେ। ତେଣୁ ଷ୍ଟ୍ରେସ୍ ପାଇଁ ମୁଁ ଏଇଠି କନଫିଡେନ୍ସର କହୁଛି, ଷ୍ଟ୍ରେସ୍ ପାଇଁ ତାଙ୍କ ଜୀବନ ଗଲା, ହାର୍ଟ ଆଟାକ୍ ହେଇଗଲା।
ହୃଦଘାତରେ ଜଣେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତ ଶିକ୍ଷୟିତ୍ରୀ ଜଣକ ହେଲେ ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅଧୀନ ଚାନ୍ଦମାରି ପଡ଼ିଆ ଅଞ୍ଚଳର ଜିତା ପଟ୍ଟନାୟକ। ସେ କଞ୍ଚନିବାଗ ସ୍କୁଲରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିବା ବେଳେ ସରକାରଙ୍କ SIR କାର୍ଯ୍ୟରେ ନିୟୋଜିତ ଥିଲେ। ତେଣୁ ଅତ୍ୟଧିକ କାର୍ଯ୍ୟଚାପରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ସେ ମୋର ପିସ୍ପ ଭାଇର ସ୍ତ୍ରୀ ଭାଉଜ କାଲି ରାତିରେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ସେ ପୋଷ୍ଟମର୍ଟମ୍ ହେବ, ସେଇଥିପାଇଁ ଆସିଛି। ତାଙ୍କର କିଛି ରୋଗ ବୈରାଗ ନଥିଲା। ପରଦିନ ମୋ ସହିତ ବି କଥା ହେଇଛନ୍ତି। ସବୁ ତାଙ୍କର କାଗଜପତ୍ର ଜେରକ୍ସ କରୁଥିଲେ ସାଇ ଜେରକ୍ସରେ କଚେରୀରେ। ଆଉ ମୋ ସହିତ ଭଲ କଥା ହେଇଛନ୍ତି। କିଛି ରୋଗ ବୈରାଗ ନଥିଲା। ଏ ଯେଉଁ BLO ଥିଲେ, ସେ SIR କାମ ସବୁ ଚାଲିଥିଲା, ବହୁତ ମେଣ୍ଟାଲ ପ୍ରେସରରେ ରହୁଥିଲେ। ଆଉ ଏଇ ଯେଉଁ ସରକାରୀ ପ୍ରେସର, ଅତ୍ୟଧିକ ପ୍ରେସର, ଆଉ ସେଇଥିରେ ଗତକାଲି ଖାଇବା ପିଇବାରେ ଡିଷ୍ଟର୍ବାନ୍ସ ହେଉଥିଲା। ସରକାରୀ ଅଫିସରଙ୍କର ଯେଉଁ ଟାଇମ୍ ଟୁ ଟାଇମ୍ ବହୁତ ପ୍ରେସର ରହୁଥିଲା, ସେଇଥିରେ କାଲି ତାଙ୍କର ହାର୍ଟ ଆଟାକ୍ ହେଇଛି ବୋଲି ଆମେ ସନ୍ଦେହ କରୁଛୁ।
ତେବେ ଶ୍ରୀମତୀ ପଟ୍ଟନାୟକ ହଠାତ୍ ଅସୁସ୍ଥ ଅନୁଭବ କରିବାରୁ ତାଙ୍କ ସ୍ୱାମୀ ତୁରନ୍ତ ରେମୁଣା ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଶ୍ରୀମତୀ ପଟ୍ଟନାୟକଙ୍କ ମୃତ୍ୟୁ ଖବର ଶୁଣି ତାଙ୍କର ସମ୍ପର୍କୀୟ ଏବଂ ଜଣାଶୁଣା ଲୋକମାନେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ତେବେ SIR କାର୍ଯ୍ୟ ଯୋଗୁଁ ଶିକ୍ଷୟିତ୍ରୀ ଜଣକ ଚାପରେ ରହୁଥିବା ବେଳେ ଅତ୍ୟଧିକ କାର୍ଯ୍ୟଚାପ ପାଇଁ ତାଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ଶିକ୍ଷୟିତ୍ରୀଙ୍କ ସ୍ୱାମୀ କହିଛନ୍ତି।
ସନ୍ଧ୍ୟାବେଳେ ଖାଇନଥିଲେ କିଛି, ସନ୍ଧ୍ୟାବେଳେ କ'ଣ ଟିକେ ଖାଇଥିଲେ। ମୁଁ କାଳେ ଏସିଡ଼୍ ଫେସିଡ଼୍ ହେଇଥିବ ଯଦି, ମୁଁ ସେଠୁ ଟିକେ ଉଷୁମ ପାଣି ଆଉ ଏସିଡ଼୍ ମେଡ଼ିସିନ୍ ଦୁଇଟା ତାଙ୍କୁ ଖୁଆଇଦେଲି। ଖୁଆଇ ଦେଇ ସାରିଲା ପରେ ବି ସେ କିଛି ରିଲିଜ୍ ହେଲାନି। ସେ କହିଲେ ହସ୍ପିଟାଲ ଯିବା। ମୁଁ ସେଠୁ ସଙ୍ଗେ ସଙ୍ଗେ ଫୋନ୍ କଲି। ମୁଁ ଫୋନ୍ କଲି, ମୋ ପଡ଼ିଶା ଜଣକୁ କହିଲି ଫୋନ୍ କରିବା ପାଇଁ, ସେ ବି ଫୋନ୍ କଲେ, କିନ୍ତୁ ସେ ଉଭୟଙ୍କୁ ଆସିଲା ଯେ ଗାଡ଼ି ନାହିଁ। ମୁଁ ସେ ପଡ଼ିଶା ଜଣକୁ କହିଲି, ମୁଁ କହିଲି ତୁମ ଗାଡ଼ିଟା ନେଇକିରି ଆସ, ଆମେ ସଙ୍ଗେ ସଙ୍ଗେ ହସ୍ପିଟାଲ ନେଇଯିବା। ଇନ୍ the mean time ତାଙ୍କୁ ମୁଁ ମଝିରେ ଥରେ ପମ୍ପିଂ କଲି, କାଳେ ମୋର ଯାହା ଡାଉଟ୍ ମୁଁ ଯେତିକି ଜାଣିଛି ତା ଭିତରେ ପମ୍ପିଂ କଲି। ପମ୍ପିଂ କଲାବେଳେ ମୋ ନାକ ଆଡ଼େ ସେ କଫ ଭଳିଆ ବାହାରୁଥାଏ। ମୁଁ କହିଲି ପାଟି ବାଟେ ଶ୍ୱାସଟା ନେ, ନାକ ବାଟେ ବାହାରୁଛି, ନାକଟା ପୋଛିଦେଲି। ଏଇ କଥା କହିସାରିକି ତାପରେ ମୁଁ ତଳକୁ ଗଲି ଘର ଚାବି ଖୋଲିବା ପାଇଁ। ଗେଟ୍ ଫେଟ୍ ଚାବି ପଡ଼ିଯାଇଥିଲା ସବୁ। ଚାବି ଖୋଲିକିରି ଉପରକୁ ଆସିଲା ବେଳକୁ ପୁଣି ଥରେ ପମ୍ପିଂ କଲି। ପମ୍ପିଂ କଲା ପରେ ବି ସେ ଶ୍ୱାସ ନେଇଥିଲେ। ତାପରେ ଏଇ ଗାଡ଼ି ଆସିଲା, ଆମେ ଉଠାପକା କରିକି ନେଇକିରି ଗଲୁ। ଯାଇକିରି ରେମୁଣା ହସ୍ପିଟାଲରେ ପହଞ୍ଚିଲା ପରେ ସେମାନେ କହିଲେ ନାହିଁ, ପଲ୍ସ ନାହିଁ। ଆଉ ତାପରେ ସେମାନେ, ମୁଁ କହିଲି ଦେଖ, ଆଉ ଟିକେ ଚେଷ୍ଟା କରନ୍ତୁ, କ'ଣ ଯଦି ପଲ୍ସ ଆସିବ, ଫେରିବ, କ'ଣ କରିବ, ସେନ୍ସ ଆସିବ। ତାପରେ ସେମାନେ ତାଙ୍କର ଯେତିକି ପ୍ରେସର ଦେବା କଥା, ପମ୍ପିଂ କରିବା କଥା, ଯାହା ତାଙ୍କର କରିବା କଥା, ସେ ପୁରା 2 ଘଣ୍ଟା ଖଣ୍ଡେ ଲାଗି ଭଲ ସେମାନେ କରିଛନ୍ତି, ଟ୍ରାଏ କରିଛନ୍ତି, କିଛି ହେଲାନି ଆଉ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।